ଆମ ସହିତ ଅଛନ୍ତି ସୁଶ୍ରୀ ମ୍ୟାଡ଼ାମ୍। ଆଗ ମୁଁ ମ୍ୟାଡ଼ାମକୁ ପଚାରେ ସେ କ'ଣ ଖାଉଛନ୍ତି ଆଉ କେଉଁ ପାଣି ଏମିତି ପିଉଛନ୍ତି, ଏତେ ଗ୍ଲୋ କରୁଛନ୍ତି।
ମୁଁ କହିବାକୁ ଚାହିଁବି, ପ୍ରଥମେ ତ ଘରେ ଯାହା ତିଆରି ହେଉଛି ସେଇଆକୁ ଖାଆନ୍ତୁ, ବାହାରେ କିଛି ବି ଖାଆନ୍ତୁ ନାହିଁ। ତିନି ଟାଇମ୍ ଖାଏ, ତାଠୁ ଅଧିକା ମୁଁ ଖାଏନି। ବାକି ସ୍ନାକ୍ସ ଯାହା ରହିଲା, ଗୋଟେ ଜିନିଷ ମୁଁ ଟିକେ ଷ୍ଟ୍ରିକ୍ଟଲି ଫଲୋ କରେ, ସେଇଟା ହେଉଛି କି 6ଟାରୁ 7ଟା ଭିତରେ ମୁଁ ମୋର ଲାଷ୍ଟ ଡିନରଟି ନେଇଯାଏ। କି ଆପଣ ସନସେଟ୍ ପରେ କିଛି ନ ଖାଆନ୍ତୁ, ଆପେ ଆପେ ଫିଟ୍ ହେଇଯିବେ, ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା।
ମୁଁ ମୋଟା ହେଇଯାଇଛି ଆଉ ମୁଁ ଜାଣିପାରୁନି ମୋଟା ହେବାର ରହସ୍ୟ। ମୁଁ ତ ଏତେ ଖାଉନି, ମୋଟା କେମିତି ହେଲି ତାହେଲେ?
ମ୍ୟାଡ଼ାମ୍, ମୁଁ କେବଳ ମୋର ଗୋଟେ ପ୍ରପର୍ ସିଡ୍ୟୁଲ୍ ଫଲୋ କରେ। ସକାଳେ ଠିକ୍ ଟାଇମ୍ରେ ଉଠିବା, ରାତିରେ ଠିକ୍ ଟାଇମ୍ରେ ଶୋଇବା, ତିନି ଟାଇମ୍ର ମିଲ୍ ପ୍ରପରଲି ନେବା, ଆଉ ତାଠୁ ଅଧିକା ହେଉଛି କି ପାଣି ଟିକେ 2 ଲିଟର ଆଟଲିଷ୍ଟ ପିଇବା। ଏତିକି ହେଇଗଲେ ଆପଣଙ୍କର ଡେ ବି ଭଲରେ ଯିବ, ପ୍ଲସ୍ ଆପଣଙ୍କର କାମରେ ବି ମନ ଲାଗି ରହିବ ଆଣ୍ଡ ଆପଣ ଆପଣଙ୍କର ସବୁ ରେସ୍ପନ୍ସିବିଲିଟି ପ୍ରପରଲି ଫୁଲଫିଲ୍ କରିପାରିବେ।
ଆମ ସହିତ ଅଛନ୍ତି ସୁଶ୍ରୀ ମ୍ୟାଡ଼ାମ୍। ସୁଶ୍ରୀ ମ୍ୟାଡ଼ାମଙ୍କ ପରିଚୟ ମୁଁ ପଛରେ ଦେବି। ଆଗ ମୁଁ ମ୍ୟାଡ଼ାମକୁ ପଚାରେ ସେ କ'ଣ ଖାଉଛନ୍ତି ଆଉ କେଉଁ ପାଣି ଏମିତି ପିଉଛନ୍ତି, ଏତେ ଗ୍ଲୋ କରୁଛନ୍ତି।
ପ୍ରଥମେ ତ ନମସ୍କାର ମ୍ୟାଡ଼ାମ୍। ନ୍ୟୁଜ୍ 18କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ବହୁତ ଶୁଭେଚ୍ଛା। କେତେ ସୁନ୍ଦର କନକ୍ଲେଭ୍, ହେଲ୍ଥ କନକ୍ଲେଭ୍ ଆୟୋଜନ କରିଛନ୍ତି ଆପଣମାନେ। ଏତେ ଭଲ ଭଲ ଡିଗ୍ନିଟରିଜ୍ ମାନଙ୍କୁ ଡାକିଥିଲେ, ଆମର ହେଲ୍ଥ ମିନିଷ୍ଟର ବି ଆସିଥିଲେ, ସେ ବି ବହୁତ ଭ୍ୟାଲୁଏବଲ୍ ଇନସାଇଟ୍ସ ଦେଇକି ଯାଇଛନ୍ତି। ଯେମିତିକି ଆପଣଙ୍କ total 8% of the budget, total ବଜେଟ୍ର ଆମେ ଆଲୋକେଟ୍ କରାହେଇଛି ହେଲ୍ଥ ପାଇଁ ଅବିକା। ସେହିପରିକା ଆପଣ ଦେଖିବେ, ଟିବି ଏଲିମିନେସନରେ ଆମର ଅବିକା ର୍ୟାଙ୍କ ହେଉଛି ନମ୍ବର 2, ସେକେଣ୍ଡ ଷ୍ଟେଟ୍ ଯେଉଁଟାକି ସକ୍ସେସଫୁଲି ଟିବିକୁ ଏଲିମିନେଟ୍ କରିଛି ଓଡ଼ିଶାରୁ। ସେହିପରିକା ଆହୁରି ଭେରିୟସ୍ ମାନେ ଆପଣଙ୍କର ଇନିସିଏଟିଭ୍ସ ନିଆ ହେଇଛି ଗଭର୍ଣ୍ଣମେଣ୍ଟର, ଯେଉଁଗୁଡ଼ାକି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଉଛି। ତ ବହୁତ ବହୁତ କଂଗ୍ରାଚୁଲେସନ୍ସ, ବହୁତ ଭଲ।
ଏତେ କଥା କହିଲେ, ମୋ କ୍ୱେଶ୍ଚନଟା ଆପଣ ଭୁଲିଗଲେ।
ଆଜ୍ଞା, ଓକେ।
ଖାଉଛନ୍ତି ଆଉ କେଉଁ ପାଣି ଏମିତି ପିଉଛନ୍ତି ଯେ ଏତେ ଗ୍ଲୋ ଆପଣ କରୁଛନ୍ତି?
ଓକେ ମ୍ୟାଡ଼ାମ୍, ମୁଁ କହିବାକୁ ଚାହିଁବି, ପ୍ରଥମେ ତ ଘରେ ଯାହା ତିଆରି ହେଉଛି ସେଇଆକୁ ଖାଆନ୍ତୁ, ବାହାରେ କିଛି ବି ଖାଆନ୍ତୁ ନାହିଁ। ବାହାରେ ଆଜିକାଲି ବହୁତ ଭେଜାଲ ମିଳୁଛି ଜିନିଷ, କିଛି ବି ଖାଆନ୍ତୁନି। ଘରେ ଯାହା ତିଆରି ହୁଏ ମୁଁ ସେଇଆ ଖାଏ। ତିନି ଟାଇମ୍ ଖାଏ, ତାଠୁ ଅଧିକା ମୁଁ ଖାଏନି। ବାକି ସ୍ନାକ୍ସ ଯାହା ରହିଲା, ଗୋଟେ ଜିନିଷ ମୁଁ ଟିକେ ଷ୍ଟ୍ରିକ୍ଟଲି ଫଲୋ କରେ, ସେଇଟା ହେଉଛି କି 6ଟାରୁ 7ଟା ଭିତରେ ମୁଁ ମୋର ଲାଷ୍ଟ ଡିନରଟି ନେଇଯାଏ, ଯେଉଁଟା ଦ୍ୱାରା କି ଅଟୋମେଟିକଲି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ପରିକା ଗୋଟେ ଜିନିଷ ଯେଉଁଟା ଆଜିକାଲି
6ଟା 7ଟାରେ ଡିନର ସାରି ଦେଉଛନ୍ତି, ମାନେ ରାତ୍ର ଭୋଜନ ସାରୁଛନ୍ତି। ଆମେ 6ଟା 7ଟାରେ ବିସ୍କୁଟ, କଫି, ପକୁଡ଼ି, ମାନେ ଆମର ଆଦତ ହେଉଛି ସେ ସନ୍ଧ୍ୟାବେଳେ ଆମର ସ୍ନାକ୍ସ ଖାଇବୁ, ତାପରେ ଯାହା ହବ।
ଓକେ ମ୍ୟାଡ଼ାମ୍, ଆକ୍ଚୁଆଲି ଯଦି ଦେଖିବାକୁ ଯିବେ ତେବେ ଆମର ଧର୍ମରେ ବି ସେଇଟା ଅଛି, ପ୍ଲସ୍ ଆୟୁର୍ବେଦରେ ବି ଅଛି କି ଆପଣ ସନସେଟ୍ ପରେ କିଛି ନ ଖାଆନ୍ତୁ, ଆପେ ଆପେ ଫିଟ୍ ହେଇଯିବେ, ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା।
ମୁଁ ମୋଟା ହେଇଯାଇଛି ଆଉ ମୁଁ ଜାଣିପାରୁନି ମୋଟା ହେବାର ରହସ୍ୟ। ମୁଁ ତ ଏତେ ଖାଉନି, ମୋଟା କେମିତି ହେଲି ତାହେଲେ? ମ୍ୟାଡ଼ାମଙ୍କ କଥା କିନ୍ତୁ ମୁଁ କାମ
ପ୍ଲସ୍ ପ୍ରଚୁର ପାଣି ପିଇବାଟା ବି ବହୁତ ନେସେସରି ରହୁଛି। ମିନିମମ୍ 2ରୁ 2.5 ଲିଟର ପାଣି ପିଅନ୍ତୁ ଆପଣ। ଯେହେତୁ ଫିଲ୍ଡରେ ରହିଲେ ମ୍ୟାଡ଼ାମ୍, ବେଶୀ ପାଣି ପିଇଲେ ବି ଆମକୁ ବାରମ୍ବାର ୱାସରୁମ୍ ଯିବାକୁ ପଡ଼ିଥାଏ। ତ ଆଟଲିଷ୍ଟ ଆମେ 2 ଲିଟର୍ସ ୱାଟର ଟ୍ରାଏ କରିବା ଇନଟେକ୍ କରିବା ପାଇଁ। ତା ଛଡ଼ା 6ଟାରୁ 7ଟା ଭିତରେ ଡିନର କରିନେବା, ସେତିକି ସଫିସିଏଣ୍ଟ ଆମକୁ ହେଲ୍ଦି ରଖିବା ପାଇଁ ମ୍ୟାଡ଼ାମ୍।
ଜଣେ ଏଣ୍ଟରପ୍ରିନର ହିସାବରେ ଆପଣଙ୍କର ତ ବହୁତ ଦାୟିତ୍ୱ ଥାଏ, ବହୁତ ଟେନସନରେ ଆପଣ ବି ଥାଆନ୍ତି। ତା ଭିତରେ ନିଜ ପାଇଁ ସମୟ କେମିତି ବାହାର କରନ୍ତି?
ମ୍ୟାଡ଼ାମ୍, ମୁଁ କେବଳ ମୋର ଗୋଟେ ପ୍ରପର୍ ସିଡ୍ୟୁଲ୍ ଫଲୋ କରେ। ସକାଳେ ଠିକ୍ ଟାଇମ୍ରେ ଉଠିବା, ରାତିରେ ଠିକ୍ ଟାଇମ୍ରେ ଶୋଇବା, ତିନି ଟାଇମ୍ର ମିଲ୍ ପ୍ରପରଲି ନେବା, ଆଉ ତାଠୁ ଅଧିକା ହେଉଛି କି ପାଣି ଟିକେ 2 ଲିଟର ଆଟଲିଷ୍ଟ ପିଇବା। ଏତିକି ହେଇଗଲେ ଆପଣଙ୍କର ଡେ ବି ଭଲରେ ଯିବ, ପ୍ଲସ୍ ଆପଣଙ୍କର କାମରେ ବି ମନ ଲାଗି ରହିବ ଆଣ୍ଡ ଆପଣ ଆପଣଙ୍କର ସବୁ ରେସ୍ପନ୍ସିବିଲିଟି ପ୍ରପରଲି ଫୁଲଫିଲ୍ କରିପାରିବେ।
ମ୍ୟାଡ଼ାମ୍ କହିଲେନି ଆକ୍ଚୁଆଲି ସେ କ'ଣ ଖାଆନ୍ତି, କ'ଣ ପିଅନ୍ତି କହିଲେନି, କିନ୍ତୁ କହିଲେ ଘର ଖାଇବା ଖାଇବା ପାଇଁ, ବାହାର ଖାଇବା।
ମୁଁ ସକାଳେ ଉଠିଲେ କେବଳ ଛତୁଆ ଖାଏ। ଆଜିକାଲି ତ ମିଲେଟ୍ ଛତୁଆ ବି ମିଳିଲାଣି, ଛତୁଆ ଖାଏ। ଖରାବେଳେ କିଛିଟା ବେକ୍ଡ ଭେଜିଟେବଲ୍ ସହିତ ନର୍ମାଲ ଘରେ ତିଆରି ହେଇଥିବା ଭାତ, ଡାଲମା, ତରକାରୀ, ନନଭେଜ୍ ବାରି ଗୁଡ଼ିକରେ ନନଭେଜ୍ ବି ଖାଏ। ରାତିରେ ସେହିପରିକା ରୁଟି ସହିତ କୌଣସି ଗୋଟେ ସବଜି ଆଉ ଟିକେ ସାଲାଡ଼, ଏଇଟା ହେଉଛି ମୋ ଡାଏଟ୍।
ସୁନ୍ଦର ଦେଖା ହେବାକୁ ଗଲେ ମ୍ୟାଡ଼ାମ୍ ଯେଉଁ ଟିପ୍ସ ଦେଲେ, ସକାଳୁ ଟିକେ ଛତୁଆ ପିଅନ୍ତୁ, ମ୍ୟାଡ଼ାମଙ୍କ ଭଳିଆ ସୁନ୍ଦର ଦେଖାଯିବ ପକ୍କା। ନାଇଁ ମ୍ୟାଡ଼ାମ୍?